ମହାନତା ବାବା ସାହେବଙ୍କ ପ୍ରତିକୃତି ନିମନ୍ତେ ଭୂମିଦାନ କଲେ ମଉଳି ବାବୁ। ସମ୍ବିଧାନ ପ୍ରଣେତା ତଥା ଦେଶର ପ୍ରଥମ ଆଇନ ମନ୍ତ୍ରୀ ବାବା ସାହେବ ଆମ୍ବେଦକରଙ୍କ ପ୍ରତିକୃତି ନିର୍ମାଣ ସକାଶେ ଭୂମିଦାନ କରି ଚର୍ଚ୍ଚାରେ ରାୟଗଡ଼ା ନିବାସୀ ଲାଡ଼ି ଚନ୍ଦ୍ର ମଉଳି। ଆମ୍ବାଦଳା ଗ୍ରାମବାସୀ ତଥା ଉତ୍ସାହୀ ଯୁବକ ଗୋଷ୍ଠୀ ଅନୁରୋଧ କ୍ରମେ ରାୟଗଡ଼ା ସହର ନିବାସୀ ଲାଡ଼ି ଚନ୍ଦ୍ର ମଉଳି ଓ ତାଙ୍କର ଦୁଇ ବନ୍ଧୁ କୋଟେଶ୍ୱର ରାଓ ଏବଂ ପି ମହେଶ୍ୱର ରାଓ ଆଜି ସକାଳ ସମୟରେ ଅମ୍ବାଦଳାଠାରେ ପହଞ୍ଚି ଭୂମି ପୂଜନ କରିବା ସହ ନଡ଼ିଆ ଫଟାଇ ଶୁଭ ଉଦ୍ଘାଟନ କରିଥିବା ବେଳେ ଜୟ ଭୀମ ନାରାରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏହି ସମୟରେ ମୁନିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଆଦର୍ଶ କୁଶଲିଆ, ଅମ୍ବାଦଳା ନାୟବ ସରପଞ୍ଚ ପ୍ରଭାକର ବାଗ, ଡଙ୍ଗାରବୋରି ୱାର୍ଡ ସଭ୍ୟ ଶମ୍ଭୁ, ଅମ୍ବାଦଳା ଗ୍ରାମର ବିଶିଷ୍ଟ ବ୍ୟକ୍ତି ଆନନ୍ଦ କରକରିଆ, ଦିନେଶ ନାୟକ, ଭୀମ ଆର୍ମି ଉତ୍ସାହୀ ଯୁବକ ଭଗବାନ କରକରିଆ, ସଞ୍ଜୟ କରକରିଆ, କୃପାସିନ୍ଧୁ କୁଶଳିଆ, ପ୍ରଭଞ୍ଜନ ବାଗ, ରାଜା କରକରିଆ, ବିବୁ କୁଲଦୀପିଆ, ବେଣୁଧର ଖୋସଲା, ଶିଶିର କୁଶଳିଆ, ଯୀଶୁ କରକରିଆ, ହିନ୍ଦୁଜା ବାତ୍ରା, ନରେଶ ବାଗ, ଯଶବନ୍ତ ନାୟକ, ରାମବାବୁ ବାଗ, ଅନନ୍ତ ଦୁର୍ଗା, ଦକ୍ଷ ବାତ୍ରାଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉ କି, ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଅଞ୍ଚଳରେ ଭାରତରତ୍ନ ବାବା ସାହେବଙ୍କ ପ୍ରତିମୂର୍ତ୍ତି ନଥିବା ବେଳେ ସେହି ଅଞ୍ଚଳରେ ଥିବା ଭୀମ ଆର୍ମି ସଂଗଠନରେ କିଛି ଉତ୍ସାହୀ ଯୁବକ ବାବା ସାହେବଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଜାଗା ଖୋଜୁଥିବା ବେଳେ ଏହି ବଦାନ୍ୟ ବ୍ୟକ୍ତିଙ୍କ ଅବଦାନ ଯୁବକମାନଙ୍କର ସ୍ୱପ୍ନକୁ ସଫଳ କରିପାରିଛି। ସେ ମଉଳିଙ୍କ ଅବଦାନକୁ ନେଇ ଭୀମ ଆର୍ମି ଯୁବଗୋଷ୍ଠୀ ତାଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ଅଞ୍ଚଳବାସୀ ସାଧୁବାଦ ଅର୍ପଣ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।